ଯଦି ମୋ ଫଟୋ ଭାଇରାଲ ହବ, ତା ଫଟୋ ବି ଭାଇରାଲ ହବ। ମୋର ଏତିକି କଥା, ଆଉ କିଛି ନି। ମତେ ବିନା ଦୋଷରେ ଯେତିକି ତମେ ବଦନାମ କରୁଛ। ଯେତେବେଳେ ତା ସ୍ତ୍ରୀ କି ନେଇକି ମୋ ଘର ଗୋଳଉଥିଲେ, ସେତେବେଳେ କାହିଁକି କେତେବେଳକୁ ଅଭିଯୋଗ ଆଣୁନଥିଲେ? ଆଜି ଯେତେବେଳେ ଏଇ କଥା ହେଲା, ଆଜି ଅଭିଯୋଗ ନେଇ ଆସିଲେ।
ତମେ କଣ ଚାହୁଁଛ?
ମୋତେ ନ୍ୟାୟ ଦରକାର। ଯଦି ମୋ କତିରୁ କଥା ନେଲେ, ତା କତିରୁ ବି କଥା ନିଅନ୍ତୁ। ଯଦି ମୋ ଫଟୋ ଭାଇରାଲ ହବ, ତା ଫଟୋ ବି ଭାଇରାଲ ହବ। ମୋର ଏତିକି କଥା, ଆଉ କିଛି ନି। ମୋର ତ ଚାଲିଗଲାଣି, ଚାଲିଗଲାଣି, ମୁଁ ଆଉ ମୋ ଇଜ୍ଜତ ପାଇବିନି। ମୋତେ ବର୍ତ୍ତମାନ ଏଇ ନ୍ୟାୟଟା ଦିଅନ୍ତୁ। ତା ଫଟୋ ନିଅନ୍ତୁ, ସେ ପୁଅର ଭଏସ ନିଅନ୍ତୁ, ସେ ପୁଅ କ'ଣ କହୁଛି ତା କଥା ଶୁଣନ୍ତୁ। ଏମାନେ ସବୁ ମିଶିକି ମୋତେ ଦୁନିଆ ବଦନାମ କରୁଛନ୍ତି। ଯଦି ନ କରୁଛନ୍ତି, ସେ ପୁଅର ଭଏସ ନିଅନ୍ତୁ ଆପଣ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ସୋର ଥାନା ଆଗରେ ଚାଲିଛି ହାଇଡ୍ରାମା। ସେଇ କଥା ଆଜ୍ଞା, ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ଅଭିଯୋଗ କରିବା ପରେ ଯେଉଁ ମହିଳା ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ସେହି ମହିଳା ଜଣକ ସେଠାରେ ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତିଙ୍କର ଗୋଡ଼ ଧରି ନେହୁରା ହୋଇ ନ୍ୟାୟ ଭିକ୍ଷା କରୁଛନ୍ତି।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ନ୍ୟାୟ ଦିଅନ୍ତୁ। ମୋ ଗୋଡ଼ ତଳେ ପଡୁଛି। ତା ଭଏସ ଆପଣ ନିଅନ୍ତୁ। ଯଦି ନ୍ୟାୟ ଦେବାର ଅଛି, ଆପଣ ତା ଭଏସ ନିଅନ୍ତୁ।
ତେବେ କଥାଟି କ'ଣ ନା, ଈଶ୍ୱରପୁର ଅଞ୍ଚଳର ସନ୍ତୋଷ ମଣ୍ଡଳ ନାମକ ଜଣେ ଯୁବକ ରଙ୍ଗ ମିସ୍ତ୍ରୀ ଭାବରେ କାମ କରନ୍ତି। ଆଉ ଘରେ ତାଙ୍କର ବିବାହିତା ସ୍ତ୍ରୀ ଅଛନ୍ତି। କିନ୍ତୁ ସ୍ୱାମୀ ସନ୍ତୋଷ ଅନ୍ୟ ଜଣେ ଅଞ୍ଜୁ ନାମ୍ନୀ ମହିଳାଙ୍କ ସହିତ ପରକୀୟା ପ୍ରୀତିରେ ମାତି ଯାଇଥିଲେ। ହେଲେ ସ୍ତ୍ରୀମାନଙ୍କୁ ତ ଜଣା ପଡ଼ିଯାଏ ନା ଯେ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ମାନେ ଅନ୍ୟ କେହି ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଏଠି ମଧ୍ୟ ସ୍ତ୍ରୀ ମିତା ମଣ୍ଡଳ ଏ କଥା ଜାଣିବାକୁ ପାଇଗଲେ। ତେଣୁ ସେ ସ୍ୱାମୀଙ୍କୁ ଯେତେ ବାଧ୍ୟ କଲେ ମଧ୍ୟ ସ୍ୱାମୀ କିଛି କଥା କହିଲେ ନାହିଁ, ପରନ୍ତୁ ତାଙ୍କୁ ବାଡ଼ିଆ ପିଟା କଲେ। ମାତ୍ର ସ୍ତ୍ରୀ ଜଣକ ନଛୋଡ଼ ବନ୍ଦା। ସେ ଗତକାଲି ସ୍ୱାମୀଙ୍କ ପଛେ ପଛେ ଯାଇ ତାଙ୍କ ସ୍ୱାମୀ ଯେଉଁ ମହିଳାଙ୍କ ସହିତ ଅନୈତିକ ସମ୍ପର୍କରେ ଥିଲେ, ତାଙ୍କ ଘରେ ପହଞ୍ଚି ସବୁ ଦେଖିନେଲେ। ତାପରେ ଆଉ ସମ୍ଭାଳେ କିଏ? ନିଜ ଜୀବନ ହାରିଦେବା ପାଇଁ ସେ ଉଦ୍ୟମ କଲେ, କିନ୍ତୁ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସେ ଭଲ ହୋଇଗଲେ। ଆଉ ଥାନାକୁ ଯାଇ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଥାନା ବାବୁ ସ୍ୱାମୀ ସ୍ତ୍ରୀ ଆଉ ସେହି ମହିଳାଙ୍କୁ ଡାକି ଆଣିଲେ। ତା ପରର ଘଟଣା ତ ଆପଣଙ୍କ ସାମ୍ନାରେ। ଆଉ ଦୁଇ ଜଣ ମହିଳା ଯେ ଯା ଉପରେ ଆରୋପ ପ୍ରତ୍ୟାରୋପ କଲେ।
ମୋ ସ୍ୱାମୀ ଜଣେ ଗୋଟେ ହେଉଛି ଗୋଟେ ସ୍ତ୍ରୀ ଲୋକ ହାବୁଡ଼ରେ ପଡ଼ିଯାଇଥିଲା। ମାସେ ହେଲା ପଡ଼ିଲାଣି। ତାକୁ ମୁଁ ତାକୁ ସବୁବେଳେ ମନା ରଖେ, ସନ୍ଦେହ କଲି, ପଚାରିନି। ସେ ମନା କଲେ, ନା ମୁଁ ସେ ସ୍ତ୍ରୀ ଲୋକ ସାଥେ ଯାଉନାହିଁ। ଆଉ ମୁଁ ତମେ ଯାଉନୁ, ଯାଉଛ କୁଆଡ଼େ? ନା ମୁଁ ମୋର କାମ ଦେଖିତେ ଯାଉଛି, ସବୁବେଳେ ରଙ୍ଗ କାମ ବୁଝିତେ ଯାଉଛି। ମୁଁ ହଉ। କାଲି ଯେତେବେଳେ ସେ କାମରୁ ଆସି ଫେରିଲେ, ମୁଁ କହିନି ଭାତ ଗଣ୍ଡେ ଖାଇଦେଇ ଯାଅ, ନା ନା କିଛି କହିଲିନି। ସେ ଯେମିତି ପଳେଇ ଆସିଲେ, ମୁଁ ତାଙ୍କ ପଛେ ପଛେ ଆସିନି। ଆସିକି ତାକୁ ସେ ଯେମିତି ତାଙ୍କ ସେ ଧନ୍ଦା ସେଇ ସ୍ତ୍ରୀ ଲୋକ କତିକି ଯେମିତି ଗଲେ, ମୁଁ ତା ପଛେ ପଛେ ଗଲାବେଳକୁ ସେ ସେଇଠୁ ଯାଇ ପଡ଼ିଛି, ଲୁଚି ଯାଇଥିଲେ। ମୁଁ ତାକୁ ଧରିକି ଗାଡ଼ି ଆଣିଲି ଯେମିତି, ସେଇଠୁ ସେ ମୋତେ ମାଇଲେ। ମାରି ମାରି ଘରକୁ ମୋତେ ଆଣିଲେ। ଆଣିକି ଘରେ ଛାଡ଼ି ଦେଇକି ପୁଣି ସେ ତା କତିକି ପୁଣି ପଳେଇ ଆସିଲେ। ରସି ଲଗେଇଲି, ମା କତିରେ ଶୋଇଥିନି, ମୋତେ ଏକେଟା ଶୋଇତେ ଦେଲେନି। ମା କତିରେ ଶୋଇଦେନି। ଭୋରୁ ଭୋରୁ ଆସି ମୁଁ ନିଜ ଇଚ୍ଛାରେ ଦୌଡ଼ାଲି। ଏବେ ଆସି ଥାନାକୁ ପୁଣି ଏଫଆଇଆର ଦେନି, ଥାନା ବାଲା ବୁଝିଲେ।
ପରେ ଯେଉଁ ମହିଳାଙ୍କ ସହିତ ସନ୍ତୋଷ ଅନୈତିକ ସମ୍ପର୍କରେ ଥିଲେ, ସିଏ ଆଜ୍ଞା ସେଠାରେ ଉପସ୍ଥିତ ଥିବା ଭଦ୍ରବ୍ୟକ୍ତିଙ୍କ ଗୋଡ଼ ଧରି ନେହୁରା ହେଲେ ଯେ ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ହେଲେ ଏପରି କ୍ଷେତ୍ରରେ କିଏ ଆଉ ନ୍ୟାୟ ଦେଇପାରିବ? ତେଣୁ ସେଠି କେବଳ କାନ୍ଦ ବୋବାଳିର ଏକ ହାଇ ଡ୍ରାମା ଚାଲିଲା। ଆଉ ସେଠାକାର ଲୋକମାନେ କୁହାକୁହି ହେଉଥିଲେ ଯେ ଯଦି ତାଙ୍କର ସ୍ୱାମୀ ସ୍ତ୍ରୀ ଠିକ୍ ହୋଇଯାଆନ୍ତି, ତାହେଲେ ଏଇ ନାଟକର ଯବନିକା ଶେଷ।
କାହିଁକି ଏଠି ଦୁନିଆ ଲୋକ ମୁଁ କି ଭୁଲ କରିଦେଲି? କାହିଁକି ମୋ ପଛରେ ପଡିଛ? ତୁମ ପରିବାର କେବେ ବି ସୁଖ ରହିବନି, ତମ ଚାଳ କେବେ ବି କୁଟା ଲାଗିବନି, କେବେ ବି ଲାଗିବନି। ମୁଁ କହୁଛି, ମୁଁ ଯଦି ମୋ ଫଟୋ ଭାଇରାଲ ହବ, ତା ଫଟୋ ବି ଭାଇରାଲ ହବ। ମୋର ଏତିକି କଥା, ଆଉ କିଛି ନି। ମତେ ବିନା ଦୋଷରେ ଯେତିକି ତମେ ବଦନାମ କରୁଛ। ଯେତେବେଳେ ତା ସ୍ତ୍ରୀ କି ନେଇକି ମୋ ଘର ଗୋଳଉଥିଲେ, ସେତେବେଳେ କାହିଁକି କେତେବେଳକୁ ଅଭିଯୋଗ ଆଣୁନଥିଲେ? ଆଜି ଯେତେବେଳେ ଏଇ କଥା ହେଲା, ଆଜି ଅଭିଯୋଗ ନେଇ ଆସିଲେ।
ତମେ କଣ ଚାହୁଁଛ?
ମୋତେ ନ୍ୟାୟ ଦରକାର। ଯଦି ମୋ କତିରୁ କଥା ନେଲେ, ତା କତିରୁ ବି କଥା ନିଅନ୍ତୁ।
କ'ଣ କାମ କରେ? ପକ୍କା।
ଛକା କାମ ପାଇଁ।